ପୂଜା ବୁଲୁ ବୁଲୁ ଶେଷ। ହାଏ, ନମସ୍କାର, ମୁଁ ଦେବାଶିଷ, ଟ୍ରାଙ୍ଗେଲ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି ଆଣ୍ଡ I Hope ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ଗଣେଶ ପୂଜା, ତ happy Ganesh Puja to all of you. ତ ଆଜି ଗଣେଶ ପୂଜା ଯିବା, ଗାଧେଇ ପାଧେଇ ସବୁ ରେଡ଼ି ହେଇକି ବାହାରିଲିଣି ମୁଁ। ଏବେ ଦୋକାନକୁ ଯିବା, ଦୋକାନରେ ଛୋଟ ମୋଟ ଟିକେ ଗଣେଶ ଠାକୁରଙ୍କୁ ଟିକେ ପୂଜା କରିବା ଭଲସେ। ମୁଁ ତ କରିବିନି, ମୋ ଷ୍ଟାଫ୍ ମାନେ କରିବେ, ଯେହେତୁ ଛୁତିକିଆ ଚାଲିଛି। ହଁ, ତ ତାପରେ ଇଭିନିଂରେ ଆମେ ଯୁଆଡ଼େ ବୁଲିବାକୁ ଯିବା ଗଣେଶ ପୂଜା ସବୁ ଦେଖିବାକୁ, ତ ଆପଣମାନଙ୍କୁ ମୁଁ ସେୟାର କରିବି। ଚାଲନ୍ତୁ। ତ ଦୋକାନ ବନ୍ଦ କରିକି ଜଲ୍ଦି ପଳେଇ ଆସିଲୁ। ପଳେଇ ଆସିଲା ପରେ ଏଠି ବାହାରିବାର ପ୍ରୋଗ୍ରାମ୍ ଥିଲା, ବଟ୍ ବର୍ଷା ସକାଶେ ତ ଏବେ ପର୍ଯ୍ୟନ୍ତ କିଛି ବାହାରି ହେଲାନି କୁଆଡ଼େ। ତ ଭାବିଲି ଟିକେ ପାସ୍ତା ବନେଇଦେବା। ପାସ୍ତାକୁ ସିଝେଇ ସାରିଲି, ତ ସବୁ ପିଆଜ, ଲଙ୍କା ଏଗୁଡ଼ା ସବୁ କଟାକଟି କଲା ପରେ ତ ଟିକେ ଭଜାଭୁଜି ହେଇଗଲା। ଭଜାଭୁଜି ହେଲା ପରେ ଟିକେ ରେଡ଼ି, ଖାଇଦେବା ଟିକେ, ଭୋକ ଜୋର ଲାଗିଲାଣି। ଖାଇଦେଇକି ଦେଖିବା, ଯଦି ବର୍ଷା ଛାଡ଼ିଲା ବାହାରିବା ଆଉ। ତ ଫାଇନାଲି ବର୍ଷା ଟିକେ ଛାଡ଼ିଛି, ସେଥିପାଇଁ ଆମେ ବାହାରିକି ପଳେଇ ଆସିଲୁ। ତ ବର୍ତ୍ତମାନ ନୟାପଲ୍ଲୀ ଆମର ଯେଉଁ ଘର ପାଖରେ ଆଖଣ୍ଡଳୀ ମନ୍ଦିର ଯେଉଁଟା, ସେଇଠି ଆଖଣ୍ଡଳମଣି ସେବା ସଦନର ପୂଜା ଏଇଟା। ତ 51 ଫୁଟର ମୂର୍ତ୍ତି ହେଇଛି, ବହୁତ ଗହଳି, ନେକ୍ସଟ ଲେବୁଲର ଗହଳି ହେଇଛି, ଦେଖିପାରୁଥିବେ। ତ ଏବେ ଆମର ଯେଉଁ ରାଜ୍ୟପାଳ ଆସିବାର ଅଛି, ତ ସେଥିପାଇଁ ପୁରା ଟାଇଟ୍ ସିକ୍ୟୁରିଟି, ଦେଖିପାରୁଥିବେ, ଗହଳି ବି ବହୁତ। ଏବେ ରାଜ୍ୟପାଳ ଆସିବେ। ତ ଆସି ସାରିଲେଣି ଅଲରେଡ଼ି ରାଜ୍ୟପାଳ, ଗାଡ଼ିରୁ ଓହ୍ଲାଉଛନ୍ତି। ସେଇଠୁ ଆମେ ବାହାରିକି ପଳେଇ ଆସିଲୁ। ବର୍ତ୍ତମାନ ବାପୁଜୀ ନଗରର ଯେଉଁ ଆମର ମେଢ଼, ସେଇଠି ଜଷ୍ଟ ତାର ଲାଇଟିଂ ଦେଖିପାରୁଥିବେ। ଏ ବାଁ ପଟେ ଆମର ଇଏଟା ମେଢ଼ର। ବଟ୍ ବର୍ଷା ସକାଶେ ଆଉ ଓହ୍ଲେଇକି ତ ଯାଇକି ଏତେ ଫାଷ୍ଟ ଗାଡ଼ି ପାର୍କିଂ ବହୁତ ଅସୁବିଧା, ଯାଇ ହେଲାନି।
ଲୋକ ତ ଛିଡ଼ା ହେଇଛନ୍ତି ସାମ୍ନାରେ, ଦେଖା ହିଁ ଯାଉନି। ମିଡ଼ିଆ ଫିଡ଼ିଆ ଆଉ ଶିବ।
ଆସିକି ଆମେ ପହଞ୍ଚିଯାଇଛୁ ଶହୀଦ ନଗରରେ ଶହୀଦ କ୍ଲବର G2 Ganesh ପୂଜା 2 ର ମେଢ଼ ପାଖରେ। ଦେଖିପାରୁଥିବେ, ବାହାରଟା ବହୁତ ବଢ଼ିଆ ହେଇଛି, ସୁନ୍ଦର ହେଇଛି ମେଢ଼ଟା, ପୁରା ଦୁର୍ଗା ପୂଜା ଭଳିଆ ହେଇଛି। ଭିତରକୁ ଏମିତି ଏଣ୍ଟ୍ରି ଅଛି। ମେଢ଼ଟା ବଟ୍ ବେଶୀ ହାଇଟ୍ ନାହିଁ, ବଟ୍ ଇଣ୍ଟେରିୟର ବହୁତ ବଢ଼ିଆ ସୁନ୍ଦର ଲାଗିଛି। ପୂଜା ବୁଲୁ ବୁଲୁ ସେ ଶୋଇପଡ଼ିଛି ଅଧା ରାସ୍ତାରେ, କିନ୍ତୁ ଆମେ ଦେଖିନୁ। ପରେ ଦେଖିଲା ବେଳକୁ ଜଣା ନାକ ଡାକୁଛି ଆଉ ଘୁଙ୍ଗୁଡ଼ି ମାରୁଛି ଜୋରରେ, ଦେଖିଲା ବେଳକୁ ଶୋଇପଡ଼ିଛି ଆଉ।
ଧନ।
କି ନିଦ ତାର, ଜୋର ନିଦ।
ଧନରେ, ଦିନ ସାରା ଶୋଇଲେ। ଉଠ ଧନ।
ତ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ଯେଉଁ ଭଳିଆ ବର୍ଷା ହେଉଛି, ପୂଜା ପୁରା ବେକାର। କ'ଣ କରିବା ଆଉ, ଘରକୁ ପଳାଇବା, ଟାଇମ୍ ୱେଷ୍ଟ।
ବର୍ଷା ତ ହବ, ଆର ବର୍ଷ ବି ହେଇଥିଲା।